ବିଚାରପତି। ତ ବିଚାରପତିକୁ ଇଂରାଜୀରେ କ'ଣ କହିବା ନା judge or justice. Judge, JUDGE, judge. ଆଉ କ'ଣ କହିବା ନା justice, JUSTICE, justice. Justice ଆଉ ଜଜ୍କୁ ଓଡ଼ିଆରେ ବିଚାରପତି ବୋଲି କୁହାଯାଏ। ତ ଠିକ୍ ସେମିତି ଓକିଲ ବା ଅଧିବକ୍ତାକୁ ଇଂରାଜୀରେ କ'ଣ କୁହାଯାଏ ନା lawyer. Lawyer, LAWYER, lawyer. ତ ଠିକ୍ ସେମିତି ଆଡ଼ଭୋକେଟ୍କୁ ମଧ୍ୟ ଓକିଲ ବା ଅଧିବକ୍ତା ବୋଲି କୁହାଯାଇଥାଏ। Advocate, ADVOCATE, advocate ଏବଂ ଲୟରକୁ ଓଡ଼ିଆରେ ଓକିଲ ବା ଅଧିବକ୍ତା ବୋଲି କୁହାଯାଏ। କ୍ଲାଏଣ୍ଟ। କ୍ଲାଏଣ୍ଟ, ତ କ୍ଲାଏଣ୍ଟର ଅର୍ଥ କ'ଣ ହୋଇଥାଏ ନା ମହକିଲ। ତ ମହକିଲକୁ ଇଂରାଜୀରେ କ୍ଲାଏଣ୍ଟ ବୋଲି କୁହାଯାଏ, CLIENT, client. ଚୋରି ବା ଚୋରକୁ କ'ଣ କହିବା ନା thief, THIEF, thief. ତ ଠିକ୍ ସେମିତି ଗୁପ୍ତଚୋରର ଅର୍ଥ କ'ଣ ହେଇଥାଏ ନା ସ୍ପାଇ, SPY, spy. ସ୍ପାଇକୁ ଓଡ଼ିଆରେ ଗୁପ୍ତଚର ବୋଲି କୁହାଯାଏ। ଗୋଇନ୍ଦାକୁ କ'ଣ କହିବା ନା detective. Detective, DETECTIVE, ଡିଟେକ୍ଟିଭକୁ ଓଡ଼ିଆରେ ଗୁଇନ୍ଦା ବୋଲି କୁହାଯାଏ। ଫିଜିସିଆନ୍। ଫିଜିସିଆନ୍, ତ ଫିଜିସିଆନର ଅର୍ଥ କ'ଣ ହୋଇଥାଏ ନା ଚିକିତ୍ସକ, PHYSICIAN, ଫିଜିସିଆନର ଅର୍ଥ ଚିକିତ୍ସକ ଅଟେ। ଶଲ୍ୟ ଚିକିତ୍ସକ କ'ଣ କହିବା ନା surgeon, SURGEON, surgeon. ଅତିଥି। ଅତିଥି କ'ଣ କହିବା ନା ଗେଷ୍ଟ, GUEST, ଗେଷ୍ଟକୁ ଓଡ଼ିଆରେ ଅତିଥି ବୋଲି କୁହାଯାଏ। ତ ଯିଏ ଅତିଥି ସତ୍କାର କରେ, ତ ତାଙ୍କୁ କ'ଣ କହିବା ନା host, HOST, host. ଅତିଥି ଯିଏ ପରିଚର୍ଚ୍ଚା କରେ, ତାକୁ ହୋଷ୍ଟ ବୋଲି କୁହାଯାଏ। ପ୍ରିନ୍ସିପାଲର ଓଡ଼ିଆ ଅର୍ଥ କ'ଣ ହୋଇଥାଏ ନା ଅଧ୍ୟକ୍ଷ, PRINCIPAL, ପ୍ରିନ୍ସିପାଲର ଅର୍ଥ ଅଧ୍ୟକ୍ଷ ହୋଇଥାଏ। ତ ଠିକ୍ ସେମିତି ଅଧ୍ୟାପକକୁ କ'ଣ କହିବା ଇଂରାଜୀରେ ନା lecturer. Lecturer, LECTUER, lecturer means ଅଧ୍ୟାପକ। Teacher, TEACHER, teacher. ତ ଟିଚରକୁ ଓଡ଼ିଆରେ ଶିକ୍ଷକ ବୋଲି କୁହାଯାଏ। ପ୍ରଧାନ ଶିକ୍ଷକକୁ କ'ଣ କୁହାଯିବ ନା headmaster, HEAD head master, MASTER, ହେଡ଼ମାଷ୍ଟରକୁ ପ୍ରଧାନ ଶିକ୍ଷକ ବୋଲି କୁହାଯାଏ। ଶିକ୍ଷାବିତ୍କୁ କ'ଣ କହିବା ନା educationist. Educationist, education, educationist, EDUCATIONIST, ଏଜୁକେସନିଷ୍ଟକୁ ଶିକ୍ଷାବିତ୍ ବୋଲି କୁହାଯିବ। Student, STUDENT, student. ଛାତ୍ରଛାତ୍ରୀର ଅର୍ଥ ଷ୍ଟୁଡେଣ୍ଟ ହୋଇଥାଏ। ନାଟ୍ୟକାରକୁ କ'ଣ କହିବା ନା playwright. Playwright, PLAYWRITE, play ରାଇଟ୍ର ଅର୍ଥ ନାଟ୍ୟକାର ହୋଇଥାଏ। Singer. Singer, SINGER, singer ଅର୍ଥ କ'ଣ ହୋଇଥାଏ ନା ଗାୟକ ବା ଗାୟିକାକୁ ସିଙ୍ଗର ବୋଲି କୁହାଯାଏ। ଯେ ଠିକ୍ ସେମିତି ନର୍ତ୍ତକ ବା ନର୍ତ୍ତକୀ କ'ଣ କୁହାଯିବ ନା dancer, DANCER, dancer. Actor, ACTOR, actor କ'ଣ କହିବା ନା ଅଭିନେତା। ଆକ୍ଟ୍ରେସ୍। ଆକ୍ଟ୍ରେସ୍ କ'ଣ ନା ଅଭିନେତ୍ରୀ, ACTRESS। ତ ଆକ୍ଟ୍ରେସ୍କୁ ଅଭିନେତ୍ରୀ ବୋଲି କୁହାଯାଏ। ବୈଜ୍ଞାନିକ, scientist, SCIENTIST, ସାଇଣ୍ଟିଷ୍ଟର ଓଡ଼ିଆ ଅର୍ଥ କ'ଣ ହୋଇଥାଏ ନା ବୈଜ୍ଞାନିକ। Chemist, CHEMIST, chemist. ତ କେମିଷ୍ଟର ଅର୍ଥ କ'ଣ ନା ରାସାୟନବିତ୍। ଗଣିତଜ୍ଞଙ୍କୁ କ'ଣ କହିବା ନା ମ୍ୟାଥମେଟିସିଆନ୍। ମ୍ୟାଥମେଟିକ୍ସ ହେଉଛି ଗଣିତ, ଯେ ଗଣିତ ପଢ଼ାନ୍ତି ତାଙ୍କୁ ଗଣିତଜ୍ଞ କୁହାଯାଏ। ତ ଇଂରାଜୀରେ ତାକୁ ମାଥମେଟିସିଆନ୍ ବୋଲି କୁହାଯାଏ। MATHEMATICIAN, ମାଥମେଟିସିଆନ୍କୁ ଗଣିତଜ୍ଞ ବୋଲି କୁହାଯାଏ। ହିଷ୍ଟୋରିଆନ୍, ହିଷ୍ଟୋରିଆନ୍ ଐତିହାସିକ। HISTORIAN, ହିଷ୍ଟୋରିଆନକୁ କ'ଣ କହିବା ନା ଐତିହାସିକ। ବଟାନିଷ୍ଟ, ବଟାନିଷ୍ଟକୁ କ'ଣ କୁହାଯିବ ନା ଉଦ୍ଭିଦ ବିଜ୍ଞାନୀ। ଯେ ଉଦ୍ଭିଦ ବିଷୟରେ ପଢ଼ାଉଥିବେ ବା ଜାଣିଥିବେ, ତାଙ୍କୁ ଇଂରାଜୀରେ ବଟାନିଷ୍ଟ ବୋଲି କୁହାଯାଏ। BOTANIST, ବଟାନିଷ୍ଟର ଅର୍ଥ ଉଦ୍ଭିଦ ବିଜ୍ଞାନୀ। ଆର୍ଟିସିଆନ୍, ARTISAN, artisan କ'ଣ କହିବା ନା କାରିଗର। ଆର୍ଟିଷ୍ଟ, ARTIST, artist କ'ଣ ନା ଚିତ୍ରକରକୁ ଆର୍ଟିଷ୍ଟ ବୋଲି କୁହାଯାଏ। ଫାଉଣ୍ଡର, FOUNDER, founder ଅର୍ଥ କ'ଣ ହୋଇଥାଏ ନା ପ୍ରତିଷ୍ଠାତା। ଦାର୍ଶନିକ, ଦାର୍ଶନିକର ଇଂରାଜୀ ଅର୍ଥ କ'ଣ ହୋଇଥାଏ ନା ଫିଲୋସଫର। PHILOSOPHER, ଫିଲୋସଫରକୁ ଦାର୍ଶନିକ ବୋଲି କୁହାଯାଏ। ଏଡିଟର, EDITOR, editor କ'ଣ କୁହାଯିବ ନା ପତ୍ରିକା ବା ସମ୍ପାଦକ। ସାମ୍ବାଦିକ କ'ଣ କୁହାଯିବ ନା ଜର୍ଣ୍ଣାଲିଷ୍ଟ, JOURNALIST, ଜର୍ଣ୍ଣାଲିଷ୍ଟର ଅର୍ଥ ସାମ୍ବାଦିକ ଅଟେ। ତ ପ୍ରକାଶକକୁ କ'ଣ କୁହାଯିବ ଠିକ୍ ସେମିତି ନା ପବ୍ଲିସର, PUBLISHER, publisher. ମୁଦ୍ରାକରକୁ କ'ଣ କୁହାଯିବ ନା printer, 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 ପ୍ରିଣ୍ଟରକୁ ମୁଦ୍ରାକର ବୋଲି କୁହାଯାଏ। ସ୍ୱେଚ୍ଛାସେବକ କ'ଣ କୁହାଯିବ ନା volunteer, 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 ଭଲିଣ୍ଟିୟରକୁ ସ୍ୱେଚ୍ଛାସେବକ ବୋଲି କୁହାଯାଏ।